କଲା ରେ ମନିନେ ଉଠଲା କି ଯେନ୍ତା ନମ କରୁଛି। ଆର୍ଘ୍ୟା ନମ କରିଦେ, ନମଟେ କରିଦେ। ନମସ୍କାର।
ହେ।
ଏଇ ଭଲ ଦେଇଛି ବେଲେ ଲାଗୁଛି।
ଭଲ ଲାଗ୍ସି କେଁ ତାଟା? ଓ ଓ।
ଜୁହାର, ନମସ୍ତେ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଉ ମୁଇଁ ଇହାନେ ଏଇଟା ପୂଜା କରବାର୍ ଲାଗି ଫୁଲ୍ ଦୁଇଟା ତୁଲି ଯାଇଛେ, ତ ଦେଖଲା ବେଲେ ଗୁଟେ କି ଦୁଇଟା ନ ଫୁଲ୍ ଫୁଟିଛି, ଆଉ କାହେଲେ ଫୁଲ୍ ମୋଟେ ନାଇଁ ଫୁଟି। ବାକି ସବୁଦିନ ଚାରିଟା ପାଞ୍ଚଟା ଫୁଲ୍ ଫୁଟ୍ସି। ଆର୍ ଦେଖିପାରୁଥିବେ ତୁଳସୀ ଗଛ ଏଇଟା ଆପେ ଆପେ ହେଇଛି, ଏତେ ବଡ଼ ହେଇଯାଇଛି।
ନମ କଲା ରେ ମନିନେ ଉଠଲା କି ଯେନ୍ତା ନମ କରୁଛି। ଆର୍ଘ୍ୟା ନମ କରିଦେ, ନମଟେ କରିଦେ। ନମସ୍କାର। ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍, ହାଇ ହାଇ କହ, ହାଇ ହାଇ। ହଁ, ଆପା ଦେ, ଏନ୍ତା ଆପା କର, ଆପା। ହଁ, ପା। ଗୁଡ୍ ମର୍ଣ୍ଣିଂ ଛୁନ୍ଦିଲେ ନିନି, ଉଠି ପଡ଼, ଉଠି ପଡ଼, ଉଠ ଉଠ ବେଟା, କେତେ ଶୋଇଛ ତମେ, ଉଠ। ଉଠ। ଝୁମରା ଲାଗୁଛି ତାହେଲେ ଏଇଟା? ଝୁମରା ଲାଗୁଛି? ଏଇଟା ଝୁମରା ଲାଗୁଛି ତତେ? କତ ଝୁମରା ଲାଗୁଛି ମାନେ, କେତେ ଝୁମରା ଲାଗୁଛି। ନମସ୍କାର କରିଦେ, ନମସ୍କାର, ନମସ୍କାର କର, ନମସ୍କାର ଟେ କର, କର, ନମଟେ କରିଦେ, ମହାପ୍ରଭୁକେ ନମଟେ କରିଦେ। ଆମେ କେତେ ଜିନିଷ ଜାଣିଲା ନା ରେ। ଗୁଡ୍ ମର୍ଣ୍ଣିଂ କହ, ଗୁଡ୍ ମର୍ଣ୍ଣିଂ କହ।
ଏଇଟା ଆମେ ଗାଧେଇ ଗୁଧା କରି ପୂଜା ପାଠ ସବୁ ସାରିଲି, ଆଉ ଏଇଟା ପିଇବାର୍ ଲାଗି ଚାହା ଟିକେ ବନଉଛେ। ଆଉ ସକାଳୁ ସକାଳୁ ଚାହା ଟିକେ ନାଇଁ ହେଲେ ତ ମଜା ହିଁ ନା ଆସେ। ସମକିରର୍ ଘରେ ଚାହା ଆଗୁ ବନସି, ବାକି ନାସ୍ତା ପତର ସବୁ ପଛେ। ତ ଗରମ ଗରମ ଚାହାକେ ମୁଇଁ ଆଗ ପିଇଦେଲି, ଆର୍ ତାର୍ ପରେ ନିନିକେ ଖୁଆଲି। ନିନିକେ ଆଗ ଟିକେ ଖୁଆଇଦେସି ସେରେଲାକ୍ସ, ତାର୍ ପରେ ତାହାକେ ତେଲ୍ ମଖାସି, କାଁ ହେଲେ କି ଉଠୁନ୍ ସାରିଲେ ତାହାକେ ଭୋକ୍ ଲାଗ୍ସି।
ଟୁ ଟୁ ୱାନ୍ ଟୁ କହ। ସବୁ କ୍ରିମ୍ ମାନେ ରଖିଦେଇଛେ। I ନାଇଁ।
ନହେଲେ
ହଁ, ଏବେ ହେଟା ଏଇ ମଝି ଗୋଟେ ଦେଇଦେଲେ ହେନେ ଦିଶେ। ଆର୍ ଗୁଡ଼ା ଦୁଆନ କାଣା କାଣା ଅଛି ଯେ। ହେଟା ନାଇଁ ଠିଆ ହେବା, ଏଇଟା ଠିଆ ହେବା, ଏଇଟା ଏଇଟା ଏଇଟା। ଏଇଟା ଧର। ରଖ ରଖ, ହେଟା ରଖ, ଠିଆ କର। ଯା ପଡ଼ିଗଲା ଯେ ସବୁ। ବୁଦ୍ଧି ଦେଖ ରେ ଟିଆନ। ହେଲା। ଆମ ନିନିରେ କେତେଟେ କ୍ରିମ୍ କଲେକ୍ସନ୍ ଦେଖୁଛି ଆମ ନିନି।
ଉପର ଆଡ଼ୁ ଦେଖ।
ଆଜି ମୁଇଁ ନାସ୍ତାରେ ବନେଇଥିଲି ଇଡ଼ଲି ଆଉ ତାର୍ ସାଙ୍ଗେ ସାମ୍ବର। ଆଜି ଇଡ଼ଲି ପୁରା ସେ ଦୋକାନର ଭଳିଆ ହେଇଥିଲା, ପୁରା ସଫ୍ଟ ସଫ୍ଟ ହେଇଥିଲା, ଦେଖିପାରୁଥିବେ କେତେ ବଢ଼ିଆ ହେଇଥିଲା। ଆଉ ଏଇଟା ଟମାଟର ଚଟଣି ତାର ବାପା ବନେଇଥିଲେ, ଆଉ ଏଇଟା ନଡ଼ିଆ ଚଟଣି ବାହାର କରିଦେଇଥିଲେ ସବୁ, ସେମାନେ ପିସି ଗ୍ରାଇଣ୍ଡିଙ୍ଗ କିନା ରଖିଥିଲେ, ମୁଇଁ ଆସିଲେ କେନ୍ତା ପରଜି ଦେଲି। ଆଉ ଏଇଟା ଜଲ୍ଦି ଜଲ୍ଦି ବଢ଼େଇ ଦଉଛେ ଖାଇବାର୍ ଲାଗି, ମୋତେ କେତେ ଭୋକ ଲାଗିଥିଲା ନ ଆଜିକା। ଆର୍ ହେନ୍ତେ ବି ରାତି ଶୋଇବାର୍ ଲେଟ୍ ହେଇଯାଉଛି ବୋଲେ ଆମର୍ ଖାଇବାର୍ ବି ସବୁ ଲେଟ୍ ହେଇଯାଏସି। ତ ଏଇଟା ଆମେ ଖାଇଦଉଛେ ଇହାନେ। ଆଉ ଇହାନେ ଟାଇମ୍ ପୁରା 10:30 11 ପାସ୍କେ ହେଇଥିଲାନ। ଆର୍ ମୁଇଁ ନାଇଁ ରାନ୍ଧବାର୍ ତାଲେ ବି କିଛି ଆଜି, ଫେର୍ ଏଇଟା ଖାଇସାରିଲେ ଫେର୍ ରାନ୍ଧମି। ଆଉ ଭାତ ଖାଇବାର୍ ବି 2-3 ବାଜି ଯାଉଛେ ସବୁଦିନ। ତ ବାହାରେ ରହିଲେ ହେନ୍ତା କିଛି ଟେନସନ୍ ନାଇଁ ଥାଏ ନିଜର ମନ। ଆମେ ଖାଇ ଖୁଆ ସାରିଲୁ ଦ୍ୱିପହରେ। ଆଉ ଏଇଟା ଗୋଟେ ଡ୍ରେସ୍ଟେ ପାଇଲି ନିନିଟା, ଟିକେ ବଡ଼ ହେଇଯାଉଥିଲା ବେଲେ ତାହାକେ ନାଇଁ ପିନ୍ଧଉଥି ବେଲେ ଏଇଟା ତାହାକେ ପିନ୍ଧାଲି ଟିକେ ସଜବାଜ କରିକିନା। ଏଇଟା ତାହାକେ ଗୋଟେ ଦୁଇଟା ରିଲ୍ସ ବନଉଥିଲି ତାର୍। ଦେଖିପାରୁଥିବେ ମୋର୍ ଛୁଆ କେତେ କ୍ୟୁଟ୍ ଲାଗୁଛେ। ଆର୍ ଆମ ନିନିକେ ସଜବାଜ କଲା ବେଲେ ସେ ବହୁତ କୋଅପରେଟ୍ କର୍ସି, ପୁରା ଏତ୍କି ଭଲ୍ସେ ଥିବା ଯେ ନାଇଁ କହନ, ଯେନ୍ତା ସେ ଚାହୁଁଥିବା କି ମତେ ସଜ, ମତେ ସବୁ ଡ୍ରେସିଂ ପେଣ୍ଟିଂ କର ବେଲେ ମତେ ହେଥିର୍ଲାଗି ଭଲ୍ ଲାଗ୍ସି ତାହାକେ ସଜାବାର୍ ଲାଗି। ଆର୍ ଇହାନେ ମୁଇଁ ଏଇଟା ସନ୍ଧ୍ୟା ଆଡ଼େ ଏଇଟା ଯାଉଛେ ବାହାରକେ ଟିକେ, ସାମାନ ଟିକେ ଘିନି ଯାଉଛେ। ବନେଇ ଦେଲା ହେଲାନ, ଅନଲାଇନ୍ ଅର୍ଡ଼ର କରିଦେଇଥିଲୁ ସବୁ ସାମାନ ବେଲେ କିଛି ନେଇଯିବାର୍ ନାଇଁ ପଡ଼ୁଥି। ଆର୍ ରବିବାର ବଜାରରୁ ବି ସବଜି ଆଣିଥିଲେ ବେଲେ କିଛି ଆନବାର୍ ନାଇଁ ଥାଏ। ତ ଫିର୍ ବି ଗୁଟେ ଦୁଇଟା ସାମାନ ତ ଖଙ୍ଗିଥିସି ନା, ଯେତେ ସାମାନ ଆନଲେ ବି। ତ ଏଇଟା ମୁଇଁ ଯାଉଛେ ଇହାନେ ବାହାରକେ ଟିକେ।
ବେଲେ ବାହାରକେ ବେଲେ ପାଖେ ଅଛେ ନ, ନେଇଯାଉଛେ। ଆଉ ପଛେ କା ଜାଣା ଦରକାର ଥିବା ତାର୍ ବାପା ନେଇଯିବେ ନ। ବେଲେ ଇହାନେ ଏଇଟା ଯାଉଛେ। ଆଉ ଏଇଟା ଦେଖିପାରୁଥିବେ, ଆଲୁ ପିଆଜ ପୁରା ହେନା ବନେ ବନେ ଶସ୍ତା ଥିଲା ରେଟ୍, ବାକି ଇହାନେ ଟିକେ ରେଟ୍ ବଢ଼ିଗଲାନ। ବାକି ହେନା ଯେନ୍ ଗାଡ଼ିରେ ବସେଇଛେ ଦେଖିପାରୁଥିବେ, ସେନେ ବନେ ଶସ୍ତା ଦେସି। ବାକି 3-3 କେଜି, 5-5 କେଜି ଏନ୍ତା ଟିକେ ଅଧିକା କ୍ୱାଣ୍ଟିଟିରେ ନେବାର୍ ପଡ଼୍ସି। ବେଲେ ଆମେ ଥରେ ନେଇଗଲେ ଗଲା ଆମର୍ ବନେ ଦିନାଦୁ। ବାକି ମୁଇଁ ଏକଲା ଆଇଛେଁ ବେଲେ ମୁଇଁ ଚାଲ୍ତେଲ୍ ଯାଉଛେଁ ବେଲେ ହେତ୍କି ତ ନେଇ ନାଇଁ ହୁଏ, କେଜି କେଜି ନେମି। ବେଲେ ଇନୁ ନାଇଁ ନିଏ, ମୁଇଁ ସେ ସବଜି ଦୁକାନରୁ ନେମି। ଆଉ ବାକି ଜାଣା ଛିଟିଆ ସାମାନ ମାନେ ଥିବା ସେଟା ବି ନେମି। ଆଉ ଇହାନେ ନୂଆ ନୂଆ ଦୁକାନ ବହୁତଟେ ଖୋଲିଗଲାନ ଆମର୍ ଇ ପାଖେ। ଆମର୍ ଏଲା ବେଲକେ ଏତ୍କି ଦୁକାନ ନାଇଁ ଥାଇ, ଖାଲି ଖାଲି ଥିଲା। ବେଲେ ଆମର୍ ଏବାର୍ ତ ଇଟା ଅକ୍ଟୋବରକେ ବର୍ଷେ ହେଇଯିବା। ଏ ବର୍ଷେ ଭିତରେ ଏତ୍କି ଦୁକାନ ଖୋଲିଗଲାନ ନୂଆ ନୂଆଟା ଯେ ନାଇଁ କହନ। ଇଟା ଆମେ ଯେନ୍ ରହୁଛୁ ପୁନେର ପୁରା ମେନ୍ ଏରିଆଟା ନାଇଁସି, ପୁନେର ସାଇଡ୍ ଏରିଆ ବେଲେ ଟିକେ ଖାଲି ଖାଲି ଥିଲା। ବାକି ଦିନାଦୁ ଭିତରେ ଏତ୍କି ବଢ଼ିଗଲାନ ଯେ ଦେଖବ ବେଲେ ପୁରା ସେ ଟାଉନ୍ ଲେଖେନ୍ ଲାଗୁଛେ। ଏଇଟା ନୂଆ ନୂଆଟା ବନିଛେ। ଆଉ ଏଇଟା ବାଟେ ଆଇଲା ବେଲେ ରାକ୍ଷୀ ଗୁଡ଼ାଦୁ ଦେଖିଲି। ରାକ୍ଷୀ ପୂର୍ଣ୍ଣିକେ ତ ବହୁତ ଇଚ୍ଛା ହେସି ବହେନ୍ ଗୁଟେକେ ନିଜର୍ ଭାଇକେ, ନିଜର୍ ଦାଦାକେ ରାକ୍ଷୀ ବାନ୍ଧବାର୍ ଲାଗି।
ये क्या है?
ଲେକିନ୍ କାଁ କର୍ବା, ଆମେ ଏତେ ଦୁରିଆ ଅଛୁ ଯେ ଆମେ ଯାଇ ଏକା ନାଇଁ ପାରୁ।
ये हाँ,
ତ ଫିର୍ ବି କାଁ କର୍ମା, ଘିନିଥିମି ରାକ୍ଷୀ, ଯେବେ ଗଲେ ତାହାକେ ପିନ୍ଧେଇଦେମି, ନହେଲେ ଦେଇଦେମି ତାହାକେ।
कितना रेट? हाँ,
ତ ଏଇନା ମୁଇଁ ଘରେ ବାନ୍ଧବାର୍ ରାକ୍ଷୀ ଆନ୍ଲି, ତାର୍ ଲାଗି ରାକ୍ଷୀ ନାଇଁ ଆନି, ମୋର୍ ଦାଦାର୍ ଲାଗି।
प्लास्टिक का है
ବେଲେ ଏଭରୁ କାଣା ଘିନ୍ବ, କେବେ ଯିମୁ କି ନାଇଁ ଯାଉଁ କିଛି ଭରସା ନାଇଁନ।
और बड़ा वाला नहीं है राखी?
ବେଲେ ଏଇଟା ସେନୁ ଦ୍ୱାରବନ୍ଧ କାଁ କେଥିରେ ଯେନ୍ ଲଗାସନ୍ ଛୋଟ୍ ଛୋଟ୍ ରାକ୍ଷୀ, ହେଟା ହେନ୍ତାଟା ଆନ୍ଲି। ଆଉ ଇନେ ରାକ୍ଷୀ ହେତ୍କି ଭଲ୍ଟା ନାଇଁ ଥାଇ, ଅଲଗା ଦୁକାନ ମାନଙ୍କୁ ଦେଖିଲେ ହେବା। ଇନେ ପୁରା ଛୋଟ୍ ଛୋଟ୍ ରାକ୍ଷୀ ଥିଲା ବେଲେ ଏନ୍ତା ଛୋଟ୍ ଛୋଟ୍ ରାକ୍ଷୀ ମତେ ଟିକେ ହେତେ ପସନ୍ଦ ନାଇଁ ଲାଗେ। ସେ ସେତ୍କି ତ ପିନ୍ଧାବ, ହାତ୍କେ ଟିକେ ଭଲ୍ ଦିଶୁଥିଲେ ଗୁଟେ ରାକ୍ଷୀ ପିନ୍ଧାଲେ ଭଲ୍ ଲାଗ୍ସି। ଆଉ ଏଇଟା ନୂଆ ଦୁକାନ ଗୁଟେ ଖୋଲିଛେ ବେଲେ ଏଇଟା ମୁଇଁ ପଚରଉଥିଲି ରେଟ୍ ମାନେ। ସେ ଫଟୋ ଗୁଟେ ମତେ ଭଲ୍ ଲାଗଲା। ବାକି ଏଇଟା ଇ ସାଇଡ଼୍ର ସେ କାଁ ଶିବାଜୀର କି କାଁ ଥିରର୍ ଫଟୋ ଏ, ହେନ୍ତା ଡିଜାଇନ୍ର ଭଗବାନଙ୍କର ଫଟୋ ଅଛେ କେଁ ବୋଲି ପଚରାନି ବେଲେ ସେ ପୁରା ଯେତେ ରେଟ୍ ବତାଲା ଯେ ନାଇଁ କହନ। ହେତାନୁ ଭଲ୍ ଅନଲାଇନ୍ ମଗାବାଟା, ଅନଲାଇନ୍ ତ ବନେ ଶସ୍ତାରେ ମିଲିଯାଏସି ସବୁ ସାମାନ୍। ଆଉ ଏଇଟା ବନେ ବଡ଼୍ ଦୁକାନଟେ ଖୋଲିଛି। କେବେ ଗୁଟେ ଦିନେ ନିନିକେ ଧରିକରି ଆସ୍ମି, ତାର୍ ଲାଗି କାଣା ଗୁଟେ ନେମି। ମତେ ସେନ୍ତା ଟେଡି ବେଲେ ସେ ବାର୍ବି ହେନ୍ତା ଟାଇପ୍ର ଗୁଟେ ନେବାର୍ ଥିଲା ଯେ ସେଟା ନାଇଁ ଥାଇ ତାର୍ନେ, ଆର୍ ଯେନ୍ଟା ଥିଲା ସେଟା ତ ବନେ ରେଟ୍ ବତଉଥିଲା। ବେଲେ ମୁଇଁ ପଲେଇ ଆସ୍ଲି ଏଇଟା ଘର୍କେ। ଘର୍କେ ଆସ୍ଲି କି ଯେନ୍ତା ଏଇଟା ସବୁ ସାମାନ୍ ବାହାର୍ କରିଦଉଛେ। ଆଉ ଆମର୍ ଇଆଡ଼େ କେନ୍ତା ପ୍ୟାକେଟ୍ ବାଲା ମୁଢ଼ି ମିଲ୍ସି, ଆର୍ ଇଆଡ଼େ ଟିକେ ଦାମ୍ ପଡ଼୍ସି। ହେତେ ମୁଢ଼ିକେ ଏଟା 40 ଟଙ୍କା ନେଇଛେ। ଆଉ ଉଷୁନା ଚାଉଲ୍ ଇଆଡ଼େ ଲୋକ୍ ବେଶୀ ନାଇଁ ଖାନ୍ ବେଲେ ଆମେ କମ୍ କମ୍ ଆନ୍ସୁନ। ଏତେ ଉପର୍କେ କାଣା ଚଢ଼ାବ ହେତେ ବସ୍ତେ ଚାଉଲ୍? ବେଲେ ସବୁବେଲେ ଯାଉଛୁ ତ ବେଲେ ଆଜି ଟିକେ କମ୍ ଆଣିଥିଲି ହେଟା। ଇତାର୍ ବାପା ଗଲେ ଟିକେ ଅଧିକା ଆନ୍ସନ୍, ସେମାନେ ବୋହିକିରି ଆନି ପାର୍ସନ୍। ଆଉ ଦେଖିପାରୁଥିବେ କେତେ ଛୋଟ୍ ଛୋଟ୍ ବାଇଗନ୍। ଏଇ ବାଇଗନ୍କେ ତରକାରୀ ବନାଲେ ପୁରା ବଢ଼ିଆ ଲାଗ୍ସି। ବାକି ଥରେ ବନେଇଥିଲି, ଭଲ୍ ନାଇଁ ଲାଗ୍ଲା। ଆଉ ଆଜି ଆଉ ଥରେ ଆଣିଛେ, ଟ୍ରାଏ କର୍ମି କେନ୍ତା ଲାଗ୍ବା କିଆନି। ଭଲ୍ ରେସିପିଟେ ଦେଖ୍ମି ଆଉ ସେଟାକେ ବନାମି ୟୁଟ୍ୟୁବ୍ରେ ଦେଖିକିନା। ଆଉ ମୁଇଁ ତ କିଛି ରାନ୍ଧବାଟା ନାଇଁ ଜାନିଥାଇ, ବିହା ପରେ ଏକା ସବୁ ଜାନ୍ଲି। ଆଉ ଏଇଟା ରାନ୍ଧ୍ଲା ବେଲେ ନୁନ୍ ପାକଟେ ଫାଡ଼ି ଦଉଛେଁ। ଏଇଟା ସରିଗଲା ବେଲେ ଏଇଟା ଫାଡ଼ିଦେଲି। ତ ଚାଲ, ରନ୍ଧା ବଢ଼ା ଜଲ୍ଦି ଟିକେ କରିଦେମା। କାଣା କାଣା ଖାଏମି ଯେ ସବୁଦିନ ସେ ଶୁଖା ଭାତ ଖାଇ ଖାଇ ଭଲ୍ ନାଇଁ ଲାଗ୍ବାର୍ ବେଲେ ଆଜି ଜହତୁ ନାଇଁ ରାନ୍ଧିନ, ଏଇଟା ଆଲୁ ଟିକେ ସନ୍ତୁଲେଇ ଦେଇଥିଲି। ଆଉ କାଲିରଟା ହେଟା ଥିଲା ଛତି, ବେଲେ ଛତିକେ ଟିକେ ଶୁଖା କରିଦଉଛେଁ ଟିକେ। ସେଟା ଗିଲା ଥିଲା ନା, ଝୋଲ୍ ଟାଇପ୍ର ଥିଲା ବେଲେ ହେନ୍ତାଟା ପଖାଲ୍ ଭାତ ଖାଇଲେ ଭଲ୍ ନାଇଁ ଲାଗେ ବେଲେ ହେଟା ଟିକେ ଶୁଖା କରିଦଉଛେଁ ଆର୍ ଆମେ ଖାଏମୁ। ଆଉ ତାର୍ ସାଙ୍ଗେ ଏଇଟା ଆଣିଥିଲି ବରି, ଇହାନେ ଏଇଟା ଘିନିକିରି ଆଣିଥିଲି ବେଲେ ହେଟା ଦୁଇଟା ଛାନି ଦଉଛେଁ ଆଉ ଏଇଟା ଖାଇଦେମୁ। ଏଇଟା ସେ ଶାଗୁଦାନାର ବଡ଼ି ପୁରା ବଢ଼ିଆ ମସ୍ତ ଲାଗ୍ସି। ଏନେ ମିଲ୍ସି ଦୁକାନରେ, ଆମର୍ ହିଆଡ଼େ ବି ମିଲୁଥିବା କାଏଁସି। ବାକି ମୁଇଁ ତ ଦୁକାନଟା କେଭେ ନାଇଁ ଖାଇ, ଘରେ ବନାଲାଟା ଖାଇଥିଲି। ବାକି ଏଇଟା ମିଲୁଛେ ବେଲେ କେତେ ଫେର୍ ଘରେ ବନାବ, ଘାଣ୍ଟି ହେବ। ଯେନ୍ଟା ରେଡ଼ିମେଡ଼୍ ମିଲୁଛେ ଘିନି ଆନ୍ଲେ ଖାଇଦେଲେ ଦୁଇଟା ପଟି ଯାଉଛେ, ଆଉ ଟାଇମ୍ ନାଇଁନ ହେତେ ବନାବାର୍ ଲାଗି।
ଛୁଆ ଗୁଟେ ଧରିକରି ଏତେ କାମ୍ କରୁଛେ, ଏତେ ଆଡ଼ଜଷ୍ଟ କରୁଛେ, ହେଟା ମୋର୍ ଲାଗି ବହୁତ କାଫି ଏ। ଆର୍ ଯଦି ମୁଇଁ ଏନ୍ତା ବରି ବୁରା ଯଦି ଟ୍ରାଏ କର୍ମି ବେଲେ ତ ଟାଇମ୍ କାଣା ହେବା, ଦିନ ରାତି ଖଟେ ଶୁଇଥିମି ବାଗି ଲାଗ୍ଲାନ, ଏତେ ହଇରାଣ ହେବାର୍ ପଡ଼ବା ମତେ ଯେ। ତ ହେଥିର୍ ଲାଗି ମୁଇଁ କିଛି ଏନ୍ତାଟା ମାନେ ହୋମମେଡ଼୍ ଜିନିଷ୍ ନାଇଁ ବନାଏ। ମୁଇଁ ରେଡ଼ିମେଡ଼୍ଟା ସବୁ ଘିନି ଆନ୍ସି, ପାପଡ଼ ପୁପଡ଼ା ଏଇଟା ମାନେ, ନହେଲେ ଯେବେ ଗଲେ ଘରୁ ଧରିକିରି ଆଏସି ବରି, ଆଚାର୍ ଏନ୍ତାଟା ମାନେ। ଆଉ ଏଇଟା ମୁଇଁ ଖାଇ ବସଲି କି ନିନି ବି ଖାଇ ଆସୁଛେ। ଆଉ ଇହାନି ପୁରା ଆଜିକା ପୁରା ଚେୟାର ହେଇଯାଇଥିଲା ନ ଖାଇବାର୍। ମତେ ତ ମୋଟେ ଭୋକ୍ ନାଇଁ ଲାଗୁଥେ।
ଓ ଓ, ହାଇ କହିଦେ, ହାଇ ହାଇ କହିଦେ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦେ, ହାଇ କହିଦେ, ହାଇ ହାଇ କହ, ହାଇ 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 କହ, ହାଇ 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 ହାଇ।
ଏଇଟା ତାର୍ ବାପା, ମୁଇଁ ତ ନନଭେଜ୍ ନାଇଁ ବନାବାର୍ ଜହ ଘରେ ବେଲେ ଏଇଟା ତାଙ୍କର୍ ଲାଗି ଏଇଟା ମଗେଇଛନ୍। ଏଇଟା କାଣା ଚିକେନ୍ର କାଣା ମଗେଇଛନ୍ ବେଲେ ମୁଇଁ ସେଟା ଭିଡ଼ିଓ ଟିକେ ବନେଇ ଦଉଥିଲି, ଦେଖ୍ମି କେନ୍ତାଟା ବୋଲିକରି। ନାଇଁ ତ ଖାଇବାର୍, ବାକି ମତେ ଚହରେଇ ଚହରେଇ ଖାଉଛନ୍ ସବୁଦିନ। ତୁଇ ନାଇଁ କହେ କାହାକୁ ଖା, ନାଇଁ କହେ କାହାକୁ ଖା ବୋଲିକିରି ଏନ୍ତା ମତେ ବିରଝଉଥିସନ୍। ଆଉ କାଁ କରବ, ଯେତେବେଲେ ମାନୁଥିବ ନାଇଁ କେଁ, ହେ ଟାଇମ୍ରେ ନନଭେଜ୍ ଦେଖଲେ କି ନନଭେଜ୍ ରାନ୍ଧଲେ ବି କି ନିଜର୍ ମନ୍ ଇଚ୍ଛା ଯଦି ଦୃଢ଼ ଥିବା ଭଗବାନଙ୍କର୍ ପାଖେ ବେଲେ ଖାଇବାର୍ ଲାଗି ବିଲକୁଲ ଇଚ୍ଛା ନାଇଁ ହୁଏ। ଦେଖି ପକ, କାହା କାହା ଖାଇବାର୍ ଲାଗି ମନ୍ ଲାଗୁଛେ ବେଲେ କମେଣ୍ଟ ସେକ୍ସନରେ ବତାବ, ଆମେ ପାର୍ସଲ୍ ପଠେଇଦେମୁ। ଆଉ ଏଇଟା ରାତି ମୋର୍ ଲାଗି ରୁଟି ବନେଇଥିଲି ଆଉ ତରକାରୀ। ତ ଆସ ଫ୍ରେଣ୍ଡସ୍ ମାନେ, ଖାଇଦେମା ଏଇଟା। ଆଉ ଆଜି ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ କେ ବିଲକୁଲ ନାଇଁ ଭୁଲବ। କମେଣ୍ଟ ସେକ୍ସନରେ ବତାବ ଯେ ଆମର ଭିଡ଼ିଓ କେନ୍ତା ଲାଗୁଛି। ଆଉ ଆଗକେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଆନବାର୍ ଲାଗି ଟ୍ରାଏ କର୍ମି। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ, ନୂଆ ଡେ ସାଙ୍ଗେ। ଆଜିର ଲାଗି ଏତ୍କି ରଖୁଛେ। ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।